ଗୁଡ୍ ମର୍ଣ୍ଣିଂ ପିଲାମାନେ, ବିଏନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତ୍ରିକୋଣମିତିର କୋଣର ପରିମାପ ଗୁଡ଼ାକ କିପରି ସହଜରେ ମନେ ରଖିପାରିବା, ସେ ବିଷୟରେ ଆମେ ଆଜି ପଢ଼ିବା। ଏଠି ସାଇନ୍ ଯେତେବେଳେ ଆପଣମାନେ ଏଟାକୁ ସହଜରେ ମନେ ରଖିବା ପାଇଁ ଚେଷ୍ଟା କରିବେ, ପ୍ରଥମେ ସାଇନ୍, ତାପରେ କସ୍, ତାପରେ ଟ୍ୟାନ୍, ଟ୍ୟାନ୍ ପରେ ପୁଣି ସାଇନ୍ର ଅପୋଜିଟ୍ କୋସେକ୍, କସ୍ର ଅପୋଜିଟ୍ ସେକ୍, ଟ୍ୟାନ୍ର ଅପୋଜିଟ୍ କଟ୍କୁ ଲେଖିବେ। ଠିକ୍ ଅଛି। ତାପରେ କ'ଣ କରିବେ? ଆମର ଏ ଯେଉଁ ପାଞ୍ଚଟା ଆଙ୍ଗୁଠି ଅଛି, ପାଞ୍ଚଟା ଆଙ୍ଗୁଠି ମନେକର ଆପଣ ନେଲେ ଗୋଟେ ନେଲେ 0, ଆଉ ନେଲେ 1, ଆଉ ନେଲେ 2, ଆଉ ନେଲେ 3, ଆଉ ନେଲେ 4। ଏଇ ଯେଉଁ ପାଞ୍ଚଟା ମୁଁ ସଂଖ୍ୟା ଲେଖିଲି 0 ପାଖରୁ 4 ପର୍ଯ୍ୟନ୍ତ, ସବୁ ସଂଖ୍ୟାକୁ 4 ଦ୍ୱାରା ଡିଭାଇଡ଼ କରିବେ। 4 ଦ୍ୱାରା ଡିଭାଇଡ଼ କଲି, ଏଟା ବି 4 ଦ୍ୱାରା ଡିଭାଇଡ଼ କଲି। ଠିକ୍ ଅଛି। ତାପରେ ସବୁ ସଂଖ୍ୟାର ରୁଟ୍ ଓଭର ବାହାର କରିବେ। ତାହେଲେ ଆମେ ପାଇଲେ କ'ଣ? 0 by 4 is equal to 0 by 4 is equal to 0। ତାହେଲେ 0ର ରୁଟ୍ ଓଭର ସେଇ 0 ଆସିବ। 1 ବାଇ 4ର ରୁଟ୍ ଓଭର କେତେ ଆସିବ ନା 1ର root over 1, 4 root over 2, 1 by 2 ଆସିଲା। ଏଠି କ'ଣ ଆସିବ ନା ଏଠିକି ନେଇଯାଆନ୍ତୁ, କାଟିଦିଅ, ଏଠି ଆସିବ 2। ତାହେଲେ 1 ବାଇ 2ର ରୁଟ୍ ଓଭର କ'ଣ ଆସିବ ନା 1 ବାଇ 2ର ରୁଟ୍ ଓଭର ଆସିବ 1 ବାଇ ରୁଟ୍ 2 2। ପୁଣି ଏଟା କ'ଣ ହେବ ନା √2 3 by 4 root over ଆସିଯିବ 2। ଏଟା 4 by 4 is equal 1, 1 root over କେତେ ଆସିଲା? ସେଇ 1। ବର୍ତ୍ତମାନ ଏଇ ଯେଉଁ ଭ୍ୟାଲୁ ଗୁଡ଼ାକ ଆମେ ପାଇଲେ, ଏଟା କେବଳ ସାଇନ୍ରେ ଆମେ ପୁଟ୍ କରିବା। Sine 0 is equal to 0 ବସେଇଲେ, ସାଇନ୍ 30ଟା ବସେଇବା କେତେ? 1 ବାଇ 2। ସାଇନ୍ 45ର ଭ୍ୟାଲୁ କେତେ ବସେଇବା? 1 by root 2। Sine 60ର value କେତେ ବସେଇବା? √3 by 2, √3 by 2। ତାପରେ ସାଇନ୍ 90ର ଭ୍ୟାଲୁ କେତେ ବସେଇବା ଆମେ? 1 ବସେଇବା। ପ୍ରଥମେ ଆମେ 90 ପର୍ଯ୍ୟନ୍ତ, 0 ପାଖରୁ 90 ପର୍ଯ୍ୟନ୍ତ କୋଣ ଗୁଡ଼ିକର ମାପ ବାହାର କରିବା। ତାପରେ ଆମେ 120ରୁ 180 ତା ପରବର୍ତ୍ତୀ ଷ୍ଟେଜରେ ଦେଖିବା ଆମେ। ତାହେଲେ ମୁଁ ସାଇନ୍ 0ର ଭ୍ୟାଲୁ 0 ଲେଖିଛି, ସାଇନ୍ 30ର ଭ୍ୟାଲୁ 1 ବାଇ 2 ଲେଖିଲି, ସାଇନ୍ 45ର ଭ୍ୟାଲୁ 1 ବାଇ √2 ଲେଖିଲି, ସାଇନ୍ 60ର ଭ୍ୟାଲୁ √3 ବାଇ 2 ଲେଖିଲି, ସାଇନ୍ 90ର ଭ୍ୟାଲୁ 1 ଲେଖିଲି। ଏଇଟାକୁ କ'ଣ କରିବି ନା ମୁଁ ରିଭର୍ସ କରିକି ଲେଖିବି। ଏଟାକୁ ଯେଉଁଟା 90 ଅଛି ସେଟାକୁ ମୁଁ 0କୁ ନେଇ ଆସିବି 1, ଯେଉଁଟା 60 ଅଛି ସେଟା ମୁଁ 30ରେ ଲେଖିବି √3 ବାଇ 2, ଯେଉଁଟା 45ରେ ଅଛି ସାଇନ୍ର ସେଟା କସ୍ର 1 ବାଇ √2 ମୁଁ ଲେଖିଲି। ଠିକ୍ ଅଛି। ତାପରେ 1 ବାଇ 2, ତାପରେ 0 ଲେଖିଲି। ଏଇଟାକୁ ମୁଁ ଟା ମୁଁ ଲେଖିଛି, ସେଟାକୁ ମୁଁ ରିଭର୍ସରେ ଲେଖିଛି, ମାନେ ଲାଷ୍ଟଟା ଫାଷ୍ଟକୁ ଆଣିଛି, ତାପରଟା ତା ପୂର୍ବକୁ ଆଣିଛି, ତାପରଟା ଏଠି ଲେଖିଲି, ତାପରଟା ଏଠି ଲେଖିଲି, ତାପରଟା ଏଠି ଲେଖିଲି। ବର୍ତ୍ତମାନ ଆମେ ଟ୍ୟାନ୍ର ଡିଗ୍ରୀ ପରିମାପ ଗୁଡ଼ାକ ବାହାର କରିବା। ଟ୍ୟାନ୍ର ବାହାର କଲେ କ'ଣ ହେବ? ଆମେ ଜାଣିଛନ୍ତି tan theta is equal to sin theta by cos theta, sin theta by cos theta। ତାହେଲେ ଏଠି sin theta କେତେ ଅଛି? ଆମେ ଯେତେବେଳେ tan 0 ବାହାର କରିବା, ସେତେବେଳେ ଆମେ କ'ଣ କରିବା ନା sin 0 by cos 0 ବାହାର କରିବା। ତାହେଲେ sin 0 ଅଛି 0, cos 0 ଅଛି 1, ତାହେଲେ କେତେ? 0 by 1 is equal to 0। ଠିକ୍ ସେଇଭଳିଆ ଯେତେବେଳେ ଆମେ tan 30 ବାହାର କରିବା, ତାହେଲେ କ'ଣ କରିବା? sin 30 by cos 30 ବାହାର କରିବା। ତାହେଲେ sin 30 କେତେ ଅଛି? 1 ବାଇ 2। ଏଟା କ'ଣ କରିବା ନା ଗୁଣନ ହେଇଯିବ 2 ବାଇ √3 ହେଇଯିବ। 2 2 କଟିଗଲା, ତାହେଲେ 1 ବାଇ √3 ହେଇଗଲା, 1 ବାଇ √3। ଏଇଟା କ'ଣ ହବ ନା ସାଇନ୍ ଯେତେବେଳେ ଆମେ ଟ୍ୟାନ୍ 45 ବାହାର କରିବା, ସାଇନ୍ 45 ଡିଭାଇଡେଡ୍ ବାଇ କସ୍ 45, ତାହେଲେ ଏଇଟା କେତେ ହେଇଯିବ? 1 ବାଇ √2 ଗୁଣନ √2 ବାଇ 1, କଟିଗଲା, 1କୁ 1 ରହିଲା। ଠିକ୍ ଅଛି। ସେଇଭଳିଆ ଆମେ ଯେତେବେଳେ ଟ୍ୟାନ୍ 60 ଡିଗ୍ରୀ ବାହାର କରିବା, ସେତେବେଳେ sine 60 divided by cos 60। ତାହେଲେ root 3 divided by 2 into 2 by 1, ତାହେଲେ ଖାଲି √3 ପଳେଇ ଆସିବ। ତାପରେ ଆମେ ଏଟାକୁ କ'ଣ କରିବା ନା ଟ୍ୟାନ୍ 90 ଡିଗ୍ରୀ ଯେତେବେଳେ ବାହାର କରିବା, ସେତେବେଳେ କ'ଣ କରିବା ନା sine 90 degree divided by cos 90 degree। ତାହେଲେ ସାଇନ୍ 90 ଡିଗ୍ରୀ ହେଉଛି 1 divided by cos 90 degree ହେଉଛି 0। ତାହେଲେ something is equal something divided by 0, ତାର ଭ୍ୟାଲୁ କ'ଣ ହେଇଯିବ ନା ସଂଜ୍ଞାହୀନ ହେଇଯିବ। କ'ଣ ହେଇଯିବ ନା ସଂଜ୍ଞାହୀନ। ଆର କିଛି ଭ୍ୟାଲୁ ନାହିଁ, କାରଣ ଆମେ ଜାଣିଛନ୍ତି ପ୍ରତ୍ୟେକ ସଂଖ୍ୟା ତଳେ 1 ରହିପାରିବ, ତା ତଳକୁ ହେଲେ ମାନେ 0 ହେଲେ ତାର କିଛି ସଂଜ୍ଞା ରହିବ ନାହିଁ। ଏବେ ଆମେ କ'ଣ ବାହାର କରିବା? କୋସେକ୍ର ସବୁ କୋଣର ଡିଗ୍ରୀ ପରିମାପ ବାହାର କରିବା। କୋସେକ୍ 0ଟା ଆମେ କ'ଣ ପାଇବା? ଆମେ ଜାଣିଛନ୍ତି cosec theta is equal to 1 by sine theta। ଠିକ ଅଛି, 1 ବାଇ ସାଇନ୍ ଥିଟା। ତାହେଲେ ଏଠି କୋସେକ୍ ଥିଟାକୁ ଆମେ କ'ଣ କରିପାରିବା? 1 by sine, cosec 0ଟା ଯେତେବେଳେ ବାହାର କରିବା, ସେତେବେଳେ କ'ଣ କରିବା? 1 ବାଇ ସାଇନ୍ 0। ତାହେଲେ 1 ବାଇ ସାଇନ୍ 0ର ଭ୍ୟାଲୁ କେତେ? 0। 1 by 0 is equal କେତେ ଆସିଯିବ? ସଂଜ୍ଞାହୀନ ଆସିଯିବ, ସଂଜ୍ଞାହୀନ। ଏଟା ସେଇଭଳିଆ କ'ଣ କରିବା ନା ଯେତେବେଳେ ଆମେ କୋସେକ୍ 30 ଡିଗ୍ରୀ ବାହାର କରିବା, ସେତେବେଳେ କ'ଣ ହେବ? 1 by 1 by 2 ହେଇଯିବ। ତାହେଲେ ଏଟା କ'ଣ 1 ଇଣ୍ଟୁ 2 ବାଇ 1 ହେଇଯିବ। ତାହେଲେ ଏଠି ଆସିଯିବ କେତେ? 2 ଆସିଯିବ। ଠିକ୍ ସେଇଭଳିଆ ଏଠି ଯେତେବେଳେ ଆମେ କୋସେକ୍ର 45 ବାହାର କରିବା, 1 ବାଇ ସାଇନ୍ 45 ଲେଖିବା। 1 ବାଇ ସାଇନ୍ 45ର ଭ୍ୟାଲୁ କେତେ ଅଛି? 1 ବାଇ √2। ତାହେଲେ 1 ବାଇ ନା 1 ଇଣ୍ଟୁ କରିଦେବା √2 ବାଇ 1। ତାହେଲେ ଏଠି ଆସିଯିବ କେତେ? √2। ଠିକ୍ ସେଇଭଳିଆ ଏଟା କ'ଣ କରିବା ନା ଯେତେବେଳେ ଆମେ କୋସେକ୍ର 60 ଡିଗ୍ରୀ ବାହାର କରିବା, ଏଟାକୁ ଓଲଟେଇକି ଲେଖିବା 2 ବାଇ √3। ଯେତେବେଳେ ଆମେ କୋସେକ୍ର 90 ଡିଗ୍ରୀ ବାହାର କରିବା, ତାହେଲେ କେତେ ବାହାରିଯିବ ନା 1 ବାଇ 1, ସେଇ 1 ଆସିବ। ଆମେ କ'ଣ 1 ବାଇ ସାଇନ୍ 90 ଡିଗ୍ରୀର ଭ୍ୟାଲୁ ପୁଟ୍ କରିବା, ତାହେଲେ 1 by 1 is equal to 1। ସେଭଳିଆ ସେକ୍ର ଓଲଟା କିଏ ନା କସ୍। କସ୍ର ଓଲଟା ଆମେ ଯେତେବେଳେ ଲେଖିବା sec theta is equal to 1 by cos theta, ତାହେଲେ 1 ବାଇ କସ୍ ଥିଟା ଜାଗାରେ ଆମେ କ'ଣ ଲେଖିବା? 1 ବାଇ 1। ଏଠି ଏଟା ଓଲଟିଯିବ, ରେସିପ୍ରୋକାଲ ହେଇଯିବ 2 ବାଇ √3। ଏଟା ବି ରେସିପ୍ରୋକାଲ ହେଇଯିବ √2 ବାଇ 1। ଏଟା ରେସିପ୍ରୋକାଲ ହେଇଯିବ 2 by 1 is equal to 2। ଏଟା ରେସିପ୍ରୋକାଲ ହେଇଯିବ, ଏଟା 1 ବାଇ କ'ଣ ହେଇଯିବ? 1 by 0। 1 by 0 ମାନେ କ'ଣ? ଏଟା ସଂଜ୍ଞାହୀନ ହେଇଯିବ ଆଉ କ'ଣ। ସେଭଳିଆ କଟ୍ ଥିଟାକୁ ଆମେ କ'ଣ କରିବା ନା 1 ବାଇ ଟ୍ୟାନ୍ ଥିଟା। ତାହେଲେ 1 ବାଇ ଟ୍ୟାନ୍ ଥିଟା ଯେତେବେଳେ ଲେଖିବୁ, 1 ବାଇ ଟ୍ୟାନ୍ ଥିଟାର ଭ୍ୟାଲୁ କେତେ ଅଛି? 0 ଅଛି। ତାହେଲେ 1 by 0 is equal to କ'ଣ? ସଂଜ୍ଞାହୀନ ହେଇଗଲା। ସେଭଳିଆ ଏଟାକୁ କ'ଣ ଲେଖିପାରିବି ନା ଏଟାକୁ ରେସିପ୍ରୋକାଲ କରିଦେବି, √3 ହେଇଯିବ। ଏଟାକୁ ରେସିପ୍ରୋକାଲ କଲେ 1 ଆସିବ, √3। ଏଟା ରେସିପ୍ରୋକାଲ ହେଇଗଲା √2, 1 by √3। ଏଟା √3 ହେଇଯିବ, ରେସିପ୍ରୋକାଲ ହେଇଯିବ, କାହିଁକିନା 1 cot theta is equal 1 by tan theta। ଏଟା ବି ସେମିତି, ଏଟା କେତେ ହେଇଯିବ? 1 ବାଇ √3 ହେଇଯିବ। ଏଟା ହେଉଛି ସଂଜ୍ଞାହୀନ ହେଲେ 0 ହେଇଯିବ। ଠିକ ଅଛି। ତାପରେ ଆମେ 120ରୁ 180 ଭିତରେ ଯେତେବେଳେ ଆମେ କୋଣର ମାପ ଗୁଡ଼ାକ ବାହାର କରିବା, ସେତେବେଳେ ଆମେ କ'ଣ କରିବା ନା ଏମିତି କରିବା, କେବଳ ସାଇନ୍ ଥିଟା, ସାଇନ୍ର ଯେତେକ ଅଛି ସେଗୁଡ଼ା ସବୁ ପଜିଟିଭରେ ଆସିବ, କୋସେକ୍ର ଯେତେକ ଅଛି ସବୁ ପଜିଟିଭରେ ଆସିବ, କାରଣ ସାଇନ୍ର ଅପୋଜିଟ୍ ହେଉଛି କୋସେକ୍। ସେଇ ଦୁଇଟା କେବଳ ପଜିଟିଭରେ ଆସିବ, ବାକି ଗୁଡ଼ାକ ସବୁ ନେଗେଟିଭରେ ଆସିବ। ବାକି ଗୁଡ଼ାକ ସବୁ ନେଗେଟିଭରେ ଆସିବ। ତାହେଲେ ଆମେ କେମିତି ସାଇନ୍ 120 କେମିତି ବାହାର କରିବା ନା ଏଇ 90ଟାକୁ ଆମେ ଭୁଲିଯିବା।
90ଟାକୁ ଆମେ ଭୁଲିଯିବା। 120, 60, 60ର ପରିମାଣ ଯାହା ଅଛି, ଆମେ 120ର ପରିମାଣ ସେଇଆ ବସେଇବା। 45ର ଭ୍ୟାଲୁ ଯାହା ଅଛି ଏଠି ଏଇ କଲମରେ, ଆମେ 135ରେ ବସେଇବା। 30ର ଭ୍ୟାଲୁ ଯାହା ଅଛି 150ରେ ବସେଇବା। ଜିରୋର ଭ୍ୟାଲୁ ଯାହା ଅଛି 120ରେ ବସେଇବା। ଆଗେ ବସେଇ ଚାଲିବା, ତାପରେ ମୁଁ ବତେଇବି। ତାହେଲେ ଏଠି କ'ଣ ହେଇଯିବ ନା √2 3 by 2, 1 by √2 2, 1 by 2। ଏଠି ଜିରୋ ଅଛି, ଜିରୋ ଲେଖିବି। ଏଠି ସେମିତି 1 ବାଇ 2 ଲେଖିବି, ଏଟା 1 ବାଇ √2 2 ଲେଖିବି, √2 3 ବାଇ 2 ଲେଖିଲି, ଏଟାକୁ 1 ଲେଖିଲି। ଏ 60ର ଭ୍ୟାଲୁ ଏଠି 120ରେ ବସେଇଛି ମୁଁ। √2 3 କି √2 3 ରହିଲା, 1କୁ 1 ରହିଲା, 1 ବାଇ √2 3 ରହିଲା, ଏଠି ଜିରୋ ରହିଲା। ଏଠି ସେଭଳିଆ ମୁଁ କ'ଣ କରିବି? 60ର ଭ୍ୟାଲୁକୁ 120ରେ ବସେଇଲି, କେତେ ହେଲା? 2 ବାଇ √2 3। ଏଟା √2 2, ଏଟା 2, ଏଟା ସଂଜ୍ଞାହୀନ। ସେଭଳିଆ ଏଠି 60ର ଭ୍ୟାଲୁକୁ ମୁଁ ବସେଇବି 120ରେ, 2, ତାପରେ √2 2 ବାଇ 1, ତାପରେ କେତେ ଅଛି? 2 by √2 √2 3 ଅଛି, ବସେଇଲି। ତାପରେ 1କୁ 1 ବସେଇଲି। ତାପରେ ଏଠି ମୁଁ କ'ଣ ବସେଇବି? 60ର ଭ୍ୟାଲୁକୁ ମୁଁ 120ରେ ବସେଇବି, 1 ବାଇ √2 3, ତାପରେ 1କୁ 1 ରଖିଲି, √2 3 କି √2 3 ରଖିଲି, ଏଟା ସଂଜ୍ଞାହୀନ କରିଦେଲି। ମୁଁ କହିଥିଲି ତାପରେ କ'ଣ ଗୋଟେ, ଦେଖନ୍ତୁ, ଏଠି ମୁଁ କହିଛି କେବଳ ସାଇନ୍ର ଯେତେକ ଅଛି ସବୁ ପଜିଟିଭ୍ ଆସିବ। ଏଗୁଡ଼ା ପଜିଟିଭ୍ ରହିଲା, ଏଗୁଡ଼ା ସବୁ ନେଗେଟିଭ୍ ହେଇଯିବ। ତାହେଲେ ଏଟା ମାଇନସ୍ ହେଇଯିବ, ଏଟା ବି ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଗଲା। ତାପରେ ଟ୍ୟାନ୍ର ବି କହିଛି ମାଇନସ୍ ହେବ। ଦେଖ, 120 ଏଟା ମାଇନସ୍ √3 ହେଇଯିବ, ମାଇନସ୍ 1 ହେଇଗଲା, ମାଇନସ୍ 1 ବାଇ √3। ଜିରୋର ମାଇନସ୍ ତ କିଛି ନାହିଁ, ସେ ଜିରୋ, ଜିରୋର ପ୍ଲସ୍ ପଜିଟିଭ୍ କିଛି ନାହିଁ କି ନେଗେଟିଭ୍ କିଛି ନାହିଁ, ସେ ସେମିତି ରହିବ। ଏଟା ଏଇ ଆମର କୋସେକ୍ ଥିଟା ମୁଁ କହିଛି ସବୁ ପଜିଟିଭ୍ ହେବ, ତାର ସବୁ ପଜିଟିଭ୍ ରହିଲା। ତାପରେ ମୁଁ କହିଲି କ'ଣ, ସେକ୍ ଥିଟାଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। 120ରୁ ଆଗକୁ ଗଲେ ସବୁ ନେଗେଟିଭ୍ ହେଇଯିବ। ମାଇନସ୍, ଏଠି ମାଇନସ୍ ଲଗେଇଲି, ଏଠି ମାଇନସ୍ ଲଗେଇଲି, ଏଠି ବି ମାଇନସ୍ ଲଗେଇଲି। ଠିକ୍ ସେଇଭଳିଆ କଟ୍ର 120 ପାଖରୁ ଯେତେକ ରହିଲା ଇଆଡ଼କୁ ସବୁ ନେଗେଟିଭ୍ ହେଇଯିବ। ମାଇନସ୍ 1 by √3, minus 1, minus √3। ସଂଜ୍ଞାହୀନରେ ତ √3 ମାଇନସ୍ ପଜିଟିଭ୍ କିଛି ନାହିଁ, ସେଟା ସେମିତି ରହିବ। ତାହେଲେ ଏଇଟା ଆମେ ଜାଣିବାର ଅଛି ଯେ ଏଇ ଭ୍ୟାଲୁ ଗୁଡ଼ାକ ଆମେ ଏଠି ପୁଟ୍ କରିପାରିବୁ ସବୁ। ଠିକ୍ ଅଛି। 60ର ଭ୍ୟାଲୁ 120ରେ ପୁଟ୍ ହେବ, 45ର ଭ୍ୟାଲୁ 135ରେ ପୁଟ୍ ହେବ, 30ର ଭ୍ୟାଲୁ 150ରେ ପୁଟ୍ ହେବ, ଜିରୋର ଭ୍ୟାଲୁ 180ରେ ପୁଟ୍ କଲି। ପୁଟ୍ କଲା ଭିତରେ ପରେ ସାଇନ୍ ଆଉ କୋସେକ୍ ଯେଉଁଟାକି ଅପୋଜିଟ୍ ରହିଛି, ଏଇଟା ପଜିଟିଭ୍ ରହିବ, ଏଇଟା ପଜିଟିଭ୍ ରହିବ, ବାକି ଗୁଡ଼ାକ ସବୁ ଯେତେକ ରହିଲା ଇଏ ଚାରିଟା ଯାକ ନେଗେଟିଭ୍ ହେଇଯିବ 120 ପରେ। 120 ପରେ ତାର ଭ୍ୟାଲୁ ଗୁଡ଼ାକ ସବୁ ନେଗେଟିଭ୍ ହେଇଯିବ। ଏଇଟା ହେଉଛି ଗୋଟେ ସହଜ ଉପାୟ, ଯେଉଁଟାକି ତୁମେମାନେ ଶୀଘ୍ର ମନେ ରଖିପାରିବ ସବୁ ମାନେ କୋଣର ଡିଗ୍ରୀ ପରିମାପ ଗୁଡ଼ାକ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖିକି ପଠାଇଲେ ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।